ନମସ୍କାର, ନିଳାଦ୍ରୀଶାୟ ମିଡିଆ ଲାଇଫର ଟପ୍ 5 ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। କେନ୍ଦ୍ରାପଡ଼ାରେ ମିଳିବନି ମଦ, ନିର୍ଦ୍ଦେଶ ଜାରି କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଓଡ଼ିଶା ଅବକାରୀ ଆଇନ 2008ର ସେକ୍ସନ 26 ଆଧାରରେ ମଦ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ। ଗୋଷ୍ଠୀ କେନ୍ଦ୍ରକୁ ଭାଙ୍ଗିଲେ ଦୁର୍ବୃତ୍ତ, ଥାନାରେ ଅଭିଯୋଗ କଲେ ଗ୍ରାମବାସୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ରଣକ୍ଷେତ୍ର ପାଲଟିଲା ଷ୍ଟେଟ୍ ବ୍ୟାଙ୍କ ପରିସର। ଫିଲ୍ଡ ଅଫିସର ଓ ଗ୍ରାହକଙ୍କ ମଧ୍ୟରେ ମାରପିଟ୍। ଫିଲ୍ଡ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି। ଦିନକୁ ଦିନ ବଢ଼ିବାରେ ଲାଗିଛି ମହୁଆ ମୈତ୍ରାଙ୍କର ଅଡୁଆ। ବଙ୍ଗଳା ଖାଲି କରିବା ନୋଟିସକୁ ନେଇ ରାଗିଲେ ମହୁଆ, ହାଇକୋର୍ଟ ଯିବେ ତୃଣମୂଳ କଂଗ୍ରେସ ନେତ୍ରୀ। ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀରେ ପହଞ୍ଚିଲା। ଅସ୍ତବ୍ୟସ୍ତ ହେବାରେ ଲାଗିଛି ଜନଜୀବନ। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦ ରହିବ ମଦ ବିକ୍ରି। ଆଜି ଏବଂ ଆସନ୍ତା 22 ତାରିଖରେ ମଦ ବିକ୍ରିକୁ ବନ୍ଦ କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଓ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବକୁ ନେଇ ଜିଲ୍ଲାପାଳ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଭିନ୍ନ ସ୍ଥାନରେ ଭିଡ଼ ଓ ଆଧ୍ୟାତ୍ମିକ ସମାଗମକୁ ଦୃଷ୍ଟିରେ ରଖି ଆଇନ ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଓଡ଼ିଶା ଅବକାରୀ ଆଇନ 2008ର ସେକ୍ସନ 26 ଆଧାରରେ ମଦ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଖଲଣା ପଞ୍ଚାୟତ ଅର୍ଗଦା ଗ୍ରାମର ଉପରସାହି ହନୁମାନ ବାଟିକାଠାରେ ଥିବା ଗୋଷ୍ଠୀ କେନ୍ଦ୍ରକୁ ଭାଙ୍ଗିଦେଲେ ଦୁର୍ବୃତ୍ତ। ସନ୍ଧ୍ୟାରେ ଗ୍ରାମବାସୀ ଏବଂ ମନ୍ଦିର କମିଟି ସଦସ୍ୟ ମିଶି ଏକ ସମୀକ୍ଷା ବୈଠକ ସାରି ଫେରିବା ପରେ କେହି ଏହାକୁ ବିରୋଧ କରି କାନ୍ଥକୁ ଶାବଳରେ ତାଡ଼ି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସକାଳୁ ମନ୍ଦିର କମିଟିର ସଦସ୍ୟମାନେ ଏହାକୁ ଦେଖି ସଙ୍ଗେ ସଙ୍ଗେ ସାଇକୁଳ ଫାଣ୍ଡି ଏବଂ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ତୁରନ୍ତ ପୋଲିସ ଏହାର ସଠିକ୍ ତଦନ୍ତ କରି ଅଭିଯୁକ୍ତକୁ ଧରିବା ପାଇଁ ଗ୍ରାମବାସୀ ଏବଂ ମନ୍ଦିର କମିଟି ଦାବି କରିଛନ୍ତି। ରଣକ୍ଷେତ୍ର ପାଲଟିଲା ଷ୍ଟେଟ୍ ବ୍ୟାଙ୍କ ପରିସର। ଦେଖିବାକୁ ମିଳିଲା ଫିଲ୍ଡ ଅଫିସର ଓ ଗ୍ରାହକଙ୍କ ମଧ୍ୟରେ ମାରପିଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଅନର୍ଦା ରୋଡ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପରିସରରେ ହୋଇଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ଯୁକ୍ତିତର୍କ କରୁଥିବା ଅଭିଯୋଗ। ମଦ୍ୟପ ଫିଲ୍ଡ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସାଧାରଣରେ ଦାବି ହୋଇଥିବା ବେଳେ ଜଣେ ଯୁବକଙ୍କର ଫିଲ୍ଡ ଅଫିସରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିବା ସୂଚନା। ଦିନକୁ ଦିନ ବଢ଼ିବାରେ ଲାଗିଛି ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ରାଙ୍କର ଅଡୁଆ। ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ତାଙ୍କୁ ଲୋକସଭାରୁ ନିଲମ୍ବିତ କରାଯାଇଥିବା ବେଳେ ଏବେ ନୋଟିସ୍ ଜାରି କରି ତାଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ ଏହି ନୋଟିସକୁ ନେଇ ମହୁଆ ମୈତ୍ରା ରାଗିଯାଇଛନ୍ତି ଏବଂ ସେ ଏହି ନୋଟିସକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟ ଯିବେ ବୋଲି କହିଛନ୍ତି ଏବଂ ବହିଷ୍କାର ନୋଟିସ୍ ବିରୋଧରେ ଏକ ପିଟିସନ ଦାଖଲ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ମାସକ ପରେ ପୁଣି ହାଡ଼ଭଙ୍ଗା ଶୀତ। କୁହୁଡ଼ିଆ ପାଗ ସାଙ୍ଗକୁ ସୁଲୁସୁଲିଆ ପବନରେ ସାଧାରଣ ଜନଜୀବନ ପୁଣି ଅସ୍ତବ୍ୟସ୍ତ ହୋଇଯାଇଛି। ଏହା ଭିତରେ ଶିମିଳିପାଳର ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ସେଲସିୟସରେ ପହଞ୍ଚିଯାଇଛି। ଫଳରେ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଅତ୍ୟଧିକ ଶୀତ ଯୋଗୁଁ ବୃଦ୍ଧ, ବୃଦ୍ଧା, ଶିଶୁ, ଗୃହପାଳିତ ପଶୁପକ୍ଷୀ ତଥା ବନ୍ୟଜନ୍ତୁ ମଧ୍ୟ କଷ୍ଟ ଭୋଗୁଛନ୍ତି। ଦିନ ତମାମ ଶୀତବସ୍ତ୍ର ପିନ୍ଧି ଲୋକେ ଚଳପ୍ରଚଳ କରୁଛନ୍ତି। ସକାଳେ କୁହୁଡ଼ି ପାଇଁ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।